Hello everyone, welcome back to our channel. +3 fourth semester Odia honours code 10ର ଫାଇନାଲ୍ long question selection ଆସିଗଲା। ଯଦି ତୁମେ NEP ପାଟର୍ନକୁ ଫଲୋ କରୁଛ, NEP ସିଲାବସ୍କୁ ଫଲୋ କରୁଛ, ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓଟି ତୁମ ପାଇଁ ବହୁତ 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 ହେଲ୍ପ କରିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ନିଜେ ହେଲ୍ପଫୁଲ୍ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବନି। ଓକେ, ଅଲରେଡ଼ି କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଆଉ ଯେଉଁମାନେ ପ୍ଲେଲିଷ୍ଟ ପାଉନ, ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆର ଫ୍ରି ନୋଟ୍ସ, PDF ଦେବା ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PDF ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଚାଲ ଷ୍ଟାର୍ଟ କରିବା। ୟୁନିଟ୍ ୱାଇଜ୍ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ୟୁନିଟ୍ 1। ୟୁନିଟ୍ 1ର କ'ଣ ଥିଲା? ଫାର୍ଷ୍ଟ ଥିଲା ଲଛମା। ଲଛମା ଟପିକ୍ର କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି ଦେଖିବା। ଐତିହାସିକ ଉପନ୍ୟାସ ଭାବେ ଲଛମାର ସାର୍ଥକତା ବିଚାର କର। ହେଲା, ଲଛମା ଯେଉଁ ଉପନ୍ୟାସଟି ରହିଛି, ଏଇଟା ହେଉଛି ଗୋଟେ ଐତିହାସିକ ଉପନ୍ୟାସ। ତାର ସାର୍ଥକତା ଆଲୋଚନା କରିବା ପାଇଁ କୁହାଯାଇଛି। ଆର ଆନ୍ସର୍ ପ୍ରୋଭାଇଡ଼ କରିସାରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? ଲଛମା ଉପନ୍ୟାସ ନାୟିକା ଲଛମାର ଚରିତ୍ର ଚିତ୍ରଣ କର। ଲଛମା ଉପନ୍ୟାସ ନାୟିକା କିଏ ନା ତାଙ୍କ ନାୟିକାର ନାମ ମଧ୍ୟ ହେଉଛନ୍ତି ଲଛମା। ସେ ଲଛମାଙ୍କର ବା ନାୟିକାର ଚରିତ୍ର ଚିତ୍ରଣ କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଫକୀରମୋହନଙ୍କ ଐତିହାସିକ ଦୃଷ୍ଟିକୋଣ ଓ ଲଛମା ଉପନ୍ୟାସ। ହେଲା, ଫକୀରମୋହନ ସେନାପତିଙ୍କର ଐତିହାସିକ ଦୃଷ୍ଟିକୋଣ ରହିଛି ଆଉ ଲଛମା ଉପନ୍ୟାସର ମଧ୍ୟ ଦୃଷ୍ଟିକୋଣ କ'ଣ ରହିଛି, ତାର ମୁଖ୍ୟ ବିଷୟବସ୍ତୁ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଲଛମାର ଏଇ ତିନିଟି ସିଲେକ୍ସନ୍ କ୍ୱେଶ୍ଚନ୍ ଥିଲା। ଦେନ୍ ଆସିଲା ଆଜିର ମଣିଷ। ଓକେ, ଆଜିର ମଣିଷର ଏଇ ଦୁଇଟି ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି। ଆଜିର ମଣିଷରେ ଚିତ୍ରିତ ମାନବବାଦ ଓ ଗାନ୍ଧୀବାଦୀ ଚିନ୍ତାଧାରାର ସ୍ୱରୂପ ବିଚାର କର। ଓକେ, ଆଜିର ମଣିଷ ଯେଉଁ ରହିଛି, ତାର ମାନବବାଦ ଓ ଗାନ୍ଧୀବାଦୀ ଚିନ୍ତାଧାରାର ସ୍ୱରୂପ ବିଚାର କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଜିର ମଣିଷ ଉପନ୍ୟାସର କୌଣସି ଏକ ମୁଖ୍ୟ ଚରିତ୍ରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଆଜିର ମଣିଷ ଯେଉଁ ଉପନ୍ୟାସ ରହିଛି, ତାର ଗୋଟିଏ ମୁଖ୍ୟ ଚରିତ୍ରର ବୈଶିଷ୍ଟ୍ୟ ପ୍ରତିପାଦନ କରିବା ପାଇଁ କୁହାଯାଇଛି। ବୁଝିହେଲା? ୟୁନିଟ୍ 1 ଗଲା। ୟୁନିଟ୍ 1ର ଅଲରେଡ଼ି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିସାରିଛି। ଦେନ୍ ଆସିଲା କ'ଣ ନା ୟୁନିଟ୍ 2। ୟୁନିଟ୍ 2ର କ'ଣ ଅଛି ନା ଦାଦି ବୁଢ଼ା। ହେଲା, ଦାଦି ବୁଢ଼ା ଯେଉଁଟାର କି ଲେଖକ ଅଛନ୍ତି କିଏ ନା ଗୋପୀନାଥ ମହାନ୍ତି। ତାର କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି ଦେଖିବ। ଦାଦି ବୁଢ଼ା ଉପନ୍ୟାସରେ ପ୍ରତିଫଳିତ ଆଦିବାସୀ ଜୀବନ ଓ ସଂସ୍କୃତିର ଚିତ୍ର ପ୍ରଦାନ କର। ହେଲା, ଦାଦି ବୁଢ଼ା ଉପନ୍ୟାସ ଯେଉଁ ରହିଛି, ସେ ପ୍ରତିଫଳିତ ଯେଉଁ ପରଜା ଆଦିବାସୀମାନେ ଯେଉଁ ରହିଛନ୍ତି, ସେମାନଙ୍କ ଜୀବନ, ସେମାନଙ୍କ ସଂସ୍କୃତି ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ ନା ଉପନ୍ୟାସର ଶିରୋନାମା ଯଦି ଦାଦି ବୁଢ଼ାର ସାର୍ଥକତା ପ୍ରତିପାଦନ କର। ଦାଦି ବୁଢ଼ା ଉପନ୍ୟାସରେ ପ୍ରକୃତି ଓ ପରମ୍ପରା ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଆଲୋଚନା କର। ଉପନ୍ୟାସ ଶିରୋନାମା କିଏ ନା ଦାଦି ବୁଢ଼ା। ତାର ସାର୍ଥକତା ପ୍ରତିପାଦନ କରିବା ସହିତ ଦାଦି ବୁଢ଼ା ଉପନ୍ୟାସର ପ୍ରକୃତି ଆଉ ପରମ୍ପରା ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ମୁଖ୍ୟ ଚରିତ୍ର। ହେଲା, ରାମୁଲି କିମ୍ବା ପରଜା ସମାଜ। ହେଲା, ମୁଖ୍ୟ ଚରିତ୍ର ଯେଉଁ ରହିଲେ ପରଜା ସମାଜ, ସେ ମାଧ୍ୟମରେ ମାନବୀୟ ମୂଲ୍ୟବୋଧ କିପରି ପ୍ରକାଶ ପାଇଛି, ସେସବୁକୁ ଦର୍ଶାଇବା ପାଇଁ କୁହାଯାଇଛି। ବୁଝିଲା? ଦେନ୍ ଆସିଲା କାଳାନ୍ତର। ଓକେ, କାଳାନ୍ତର ଯେଉଁଟାକି ତାର ଲେଖକ ଅଛନ୍ତି କି ନା ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି କାଳାନ୍ତର ଏକ ଐତିହାସିକ ଉପନ୍ୟାସ। ଏହି ପରିପ୍ରେକ୍ଷୀରେ ଏହାର ବିଷୟବସ୍ତୁ ଆଲୋଚନା କର। ହେଲା, କାଳାନ୍ତର ଯେଉଁ ରହିଲା ଐତିହାସିକ ଉପନ୍ୟାସଟି, ତାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାର ବିଷୟବସ୍ତୁ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ସୁରେନ୍ଦ୍ର ମହାନ୍ତିଙ୍କ କାଳାନ୍ତର ଉପନ୍ୟାସରେ ସାମାଜିକ ଓ ରାଜନୈତିକ ପରିବର୍ତ୍ତନ ସ୍ୱର କିପରି ରୂପାୟିତ ହୋଇଛି, ଏହି ଉପନ୍ୟାସର ନାମକରଣ ଓ ଶୈଳୀ ଉପରେ ଏକ ପ୍ରବନ୍ଧ ଲେଖ। ହେଲା, ସୁରେନ୍ଦ୍ର ମହାନ୍ତି ଯେଉଁ କାଳାନ୍ତର ଉପନ୍ୟାସ ରହିଛି, ତାର ସାମାଜିକ ରାଜନୈତିକ ପରିବର୍ତ୍ତନ ବିଷୟରେ ଲେଖିବା ପାଇଁ କୁହାଯାଇଛି ଓ ଉପନ୍ୟାସ ନାମକରଣ ଶୈଳୀ ଉପରେ ଗୋଟେ ପ୍ରବନ୍ଧ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ବୁଝିହେଲା? ଦେନ୍ କାଳାନ୍ତରର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କାଳାନ୍ତର ଉପନ୍ୟାସରେ ଥିବା ଚରିତ୍ର ଚିତ୍ରଣ ଓ ସମସାମୟିକ ଓଡ଼ିଶାର ଚିତ୍ର ଉପରେ ଆଲୋକପାତ କର। କାଳାନ୍ତର ଯେଉଁ ଲେଖିଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ତାଙ୍କର ସେଇ ଉପନ୍ୟାସର ଚରିତ୍ର ଚିତ୍ରଣ, ସମସାମୟିକ ଓଡ଼ିଶାର ଚିତ୍ର ଉପରେ କ'ଣ ହେଇଛି ନା ଆଲୋକପାତ କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ଦେଖିବା କ'ଣ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଛି। ରେବତୀ। ହେଲା, ରେବତୀ ତତ୍କାଳୀନ ରକ୍ଷଣଶୀଳ ସମାଜରେ ନାରୀ ଶିକ୍ଷାର ସଂଘର୍ଷ ପରିଣତି ରେବତୀ ଗଳ୍ପରେ କିପରି ରୂପାୟିତ ହୋଇଛି, ଆଲୋଚନା କର। ରେବତୀ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ରଚିତ ରେବତୀରେ ହେଲା, ରେବତୀରେ କ'ଣ ହେଇଛି ନା ନାରୀ ଶିକ୍ଷା ସଂଘର୍ଷ ଆଉ ତା'ର ପରିଣତି, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଶିକାର। ହେଲା, ନେକ୍ସଟ ଟପିକ୍ ଆସିଲା କ'ଣ ନା ଶିକାର। ଶିକାର ଗଳ୍ପର ମୁଖ୍ୟ ଚରିତ୍ର ଘିନୁଆର ମାନସିକତା ଏବଂ ଶୋଷଣ ବିରୁଦ୍ଧରେ ତା'ର ସରଳ ପ୍ରତିବାଦକୁ ବିଶ୍ଳେଷଣ କର। ଶିକାର ଯେଉଁ ଗଳ୍ପ ରହିଛି, ତା'ର ମୁଖ୍ୟ ଚରିତ୍ର ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ମାର୍କ୍ସବାଦୀ ଓ ପ୍ରଗତିବାଦୀ ଚିନ୍ତାଧାରା ପୃଷ୍ଠଭୂମିରେ ଶିକାର ଗଳ୍ପର ସାର୍ଥକତା ପ୍ରତିପାଦନ କର। ଯେଉଁ ଶିକାର ଯେଉଁ ଗଳ୍ପଟି ରହିଛି, ତା'ର ମାର୍କ୍ସବାଦୀ ବା ପ୍ରଗତିବାଦୀ ଚିନ୍ତାଧାରା ପୃଷ୍ଠଭୂମିରେ ଶିକାର ଗଳ୍ପ ଯେଉଁ ସାର୍ଥକତା ରହିଛି, ତାକୁ ପ୍ରତିପାଦନ କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ଏବେ ମଧ୍ୟ ବଞ୍ଚିଛି। ହେଲା, ଦେନ୍ ଆସିଲା ଏବେ ମଧ୍ୟ ବଞ୍ଚିଛି ଗଳ୍ପର ନାମକରଣ ସାର୍ଥକତା ବିଚାର କର। ଏବେ ମଧ୍ୟ ବଞ୍ଚିଛି ଯେଉଁ ଗଳ୍ପଟି ରହିଛି, ତାର ନାମକରଣ ବା ତାର ନାମକରଣ ସାର୍ଥକତା ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା ଡିମିରି ଫୁଲ। ହେଲା, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଡିମିରି ଫୁଲ ଗଳ୍ପର ବିଷୟବସ୍ତୁ ଏବଂ ଆଧୁନିକ ମଣିଷ ଜୀବନ ଜିଜ୍ଞାସା ସମ୍ପର୍କରେ ସମୀକ୍ଷା କର। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଡିମିରି ଫୁଲ ଯେଉଁ ଗଳ୍ପଟି ରହିଛି, ତାର ବିଷୟବସ୍ତୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଆଧୁନିକ ମଣିଷ ଜୀବନର ଜିଜ୍ଞାସା ବା ଜାଣିବାର ସମ୍ପର୍କରେ ସମୀକ୍ଷା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା ଚାପ୍ଟର ଫାର୍ଷ୍ଟ ଗୋଟେ ଅଛି ପାଟ ଦେଇ। ହେଲା, ପାଟ ଦେଇ ନାରୀବାଦୀ ଚିନ୍ତାଧାରା ଓ ସାମାଜିକ ବାସ୍ତବତା ଦୃଷ୍ଟିକୋଣରୁ ପାଟ ଦେଇ ଗଳ୍ପର ଆଭିମୁଖ୍ୟ ନିରୂପଣ କର। ହେଲା, ପାଟ ଦେଇ ଯେଉଁ ଗଳ୍ପ ରହିଛି, ତାର ଆଭିମୁଖ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ପାଟ ଦେଇ ଗଳ୍ପରେ ମୁଖ୍ୟ ଚରିତ୍ରର ସଂଘର୍ଷ, ଆତ୍ମସମ୍ମାନ ଓ ପ୍ରତିବାଦର ସ୍ୱର କିପରି ରୂପାୟିତ ହୋଇଛି, ବିଶ୍ଳେଷଣ କର। ଯେଉଁ ପାଟ ଦେଇ ଗଳ୍ପ ରହିଛି, ତାର ଚରିତ୍ରର ସଂଘର୍ଷ, ଆତ୍ମସମ୍ମାନ, ପ୍ରତିବାଦ ସ୍ୱର କିପରି ଭାବେ ରୂପାୟିତ ହୋଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବା ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ସୁନା ମଡ଼େଲ। ହେଲା, ସୁନା ମଡ଼େଲର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଅଛି। ସୁନା ମଡ଼େଲ ଗଳ୍ପରେ ମଣିଷର ଅନ୍ତର୍ନିହିତ ମୂଲ୍ୟବୋଧ ଏବଂ ବାହ୍ୟ ପ୍ରତିଷ୍ଠା ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ କିପରି ଦର୍ଶାଯାଇଛି, ଆଲୋଚନା କର। ହେଲା, ସୁନା ମଡ଼େଲ ଯେଉଁ ଗଳ୍ପ ରହିଛି, ତାର ମଣିଷ ଅନ୍ତର୍ନିହିତ ମୂଲ୍ୟବୋଧ କ'ଣ ରହିଛି, ବାହ୍ୟ ପ୍ରତିଷ୍ଠା ମଧ୍ୟରେ ଥିବା ତାର ଦ୍ୱନ୍ଦ୍ୱକୁ କିପରି ଭାବେ ଦର୍ଶାଏ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ ଆସିଲା ଗୋପପୁର। ଗୋପପୁର ଗଳ୍ପ ନାମକରଣ ସାର୍ଥକତା ସହିତ ଗଳ୍ପର ମୂଳ ସ୍ୱର ବୁଝାଇ ଲେଖ। ଗୋପପୁର କିଏ ରଚନା କରିଥିଲେ ନା ରାମଚରଣ ବେହେରା। ହେଲା, ସେ କ'ଣ କରିଛନ୍ତି ନା ଏ ଯେଉଁ ଗୋପପୁର ନାମ ଦେଇଛନ୍ତି, ସେ ଗଳ୍ପର ନାମକରଣ ସାର୍ଥକତା ବିଷୟରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ଦେନ୍ ଲାଷ୍ଟ ଆସିଲା କ'ଣ ନା କଳା ପାହାଡ଼ ଆର ପାରିରେ। ପ୍ରତୀକାତ୍ମକ ଗଳ୍ପ ଭାବେ କଳା ପାହାଡ଼ ଆର ପାରିର ନାମକରଣ ଓ ସାର୍ଥକତା ବିଚାର କର। ହେଲା, ବୁଝିହେଲା? ଏତିକି ଥିଲା ତୁମର କୋର୍ 10ର selected long question with answer, 8 marks, 5 marks, ଏଥିରେ ଟୋଟାଲି ସବୁ କଭର୍ ହେଇଯିବ। ଆର ଫ୍ରି ନୋଟ୍ସ, PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯେଉଁମାନେ ବି ପ୍ଲେଲିଷ୍ଟ ପାଉନ, ତ ମୋତେ କମେଣ୍ଟରେ ଜଣାଅ, ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଓକେ,